ସେ ଦି ଜଣ ମଦ ପିଇ, ସେ ଭାଇଟା ମଦ ପିଇଥିଲା, ବଡ଼ ଭାଇଟା। ସାନ ଭାଇଟା ଶୁଣିକି ସେ ଆସିକି ତାକୁ ବାଡ଼େଇଲା। ସେ ମଦ ପିଇ, ସେ ବି ମଦ ପିଇକି ଆସିକି ବାଡ଼େଇଲା। ତା ମା କହିଲା, ମୁଁ ନେଇକି ଯିବି ହସ୍ପିଟାଲ। ସେ ସାନ ଭାଇ କହିଲା, ଆଉ ମା ତୁ ଯା, ମୋ ମୁଣ୍ଡ ଖରାପ କରନି, ତୁ ଯା, ସେ ମରୁଥାଉ। ସାନ ବୋଉ କହିଲା, ସେ ମରୁଥାଉ, ତମେ ଯାଅ। ଆମେ ଯେତିକି ଶୁଣିଛୁ ସେତିକି ଆମେ କହିଛୁ ସାରେ। ତାପରେ ଏଇଠି ଆମେ ଆସିଲା ପରେ ସେମାନେ ଏମାନେ ଆଉ ସାହି ପଡ଼ୋଶୀ କାହାକୁ ଡାକିନି। ସାହି ପଡ଼ୋଶୀ କହୁଛି, ଆମକୁ ଡାକିଲେ ତ ଆମେ ନେଇକି ଯାଇଥାନ୍ତି ନା। ଆମ ଶାଶୁ କହୁଛି, ତମେ କ'ଣ ଆମକୁ ଡାକୁଥିଲ? ତମେ ଆମକୁ କହିଲେ ନା ଆମେ ଯିବା। ମାନେ ଆମ ଶାଶୁ ଅଲଗା କହୁଛି ଆଉ ସାହି ପଡ଼ୋଶୀ ଅଲଗା କହୁଛି। ସାହି ପଡ଼ୋଶୀ କହୁଛି ଦି ଜଣ ବହୁତ ହାରାମିଟା, ସ୍ୱାମୀ ସ୍ତ୍ରୀ ଦି ଜଣ ହାରାମି, ଦିଅର ଆଉ ଦିଅର ସ୍ତ୍ରୀ। ସେ କହୁଛି, ମା ତୁ ଯା, ମୁଁ ହସ୍ପିଟାଲ ପଠେଇନି, ମୋ ମୁଣ୍ଡ ଖରାପ କରୁନି। ସାନ ବୋଉ କହୁଛି, ତମେ ଯାଅ, ସେ ମରୁଥାଉ।
ମାନେ ବାଡ଼େଇ ବାଡ଼େଇ ମାରିଲେ ତ ମାରିଲେ, ହସ୍ପିଟାଲକୁ ନେଲେନି। ହସ୍ପିଟାଲକୁ ନେଇଥିଲେ ତ ବଞ୍ଚି
ବଞ୍ଚି ଯାଇଥାନ୍ତେ ସାର୍। କହିଲେ ହସ୍ପିଟାଲ ଆଣିଲେ ବଞ୍ଚି ଯାଇଥାନ୍ତେ। ମାନେ କାଲି ସୁଦ୍ଧା ବି ଆସିଲେ ସକାଳେ ବଞ୍ଚି ଯାଇଥାନ୍ତେ। ମାନେ ତାଙ୍କର ଘର ଭିତରେ କାଲି 4ଟା ଭିତରେ ଡେଟ୍ ହେଲା, 4ଟା ଭିତରେ ଡେଟ୍ ହେଲା। ତାଙ୍କ ଥାନାରେ ଏ ହେଲା, ଥାନାବାଲା ଯାଇକି ମାନେ ଖୋଜା ଟାଲା। ମୁଁ ଥିଲି ବାପ ଘରକୁ କଟକରେ। ତାଙ୍କ ମା ଡାକିକି ନେଇ ଆସିଲେ, ସେ ପଳେଇ ଆସିଲେ। 3 ମାସ, 2-3 ମାସ ହବ ନେଇ ଆସିଲେ। ନେଇ ଆସିଲା ପରେ ମୁଁ ଡାକିଲେ ଆଉ ଆସିଲେନି। କହିଲା, ମୁଁ ଏଇଠି ରହିବି। ନ ଥାଉ, ତମେ ତମର ଇଚ୍ଛା ଯୋଉଠି ରହୁଛ ରୁହ। ପିଲା ସାଙ୍ଗରେ ବି କଥା ହେଇଥିଲା ଆମର ଏଇ ଯୋଉ ଶନିବାର ଗଲା, ଶନିବାର ସାଙ୍ଗରେ ବି।
ବସ୍ତିରେ କ'ଣ ଚୋରା ମଦ କାରବାର ହେଉଛି, ଯେଉଁଥିରେ ସମସ୍ତେ ପିଇକି ଏମିତି ହେଉଛନ୍ତି?
ସବୁ ନାହିଁ ସେଇଠି ସାରେ। ତାଙ୍କ ଘର ସେଠି, ତାଙ୍କ ଘରଟା, ଆଉ କାହା ଘର ନାହିଁ। ମୁଁ ସେଇଠି 1.5-2 ବର୍ଷ ରହିକି ମୁଁ ସବୁ ଜାଣିଛି ସାରେ।
କ'ଣ ଜାଣିଛନ୍ତି?
ସବୁ ଭଲ ଲୋକେ ସେଠି। ଯେତେ ଆମ ଦେଢ଼ଶୁର ଯା ମାନେ ମୋତେ ଟର୍ଚର କରିଥିଲେ, ସେତେବେଳେ ସବୁ ସାହି ଯେତେ ସାହି ସବୁ ମୋ ସପୋର୍ଟରେ ଥିଲେ। ମୋ ସପୋର୍ଟ ଯେତେ ବାହାରିବେ, ମୋ ଶାଶୁ ସେମାନେ ଗାଳି ଦେବେ।
ତେଣୁ କ'ଣ ଚାହିଁବେ ଆପଣ?
ମୋତେ ଅନ୍ୟାୟ ଦରକାର ସାର୍। ମୋ ଛୋଟ ଛୁଆଟା, ମୋର ଦୁଇଟା ଛୁଆ, ଗୋଟେ 6 ବର୍ଷ ଆଉ ଗୋଟେ 2.5 ବର୍ଷ ଛୁଆ। ମୋ ଛୁଆକୁ ନେଇ କ'ଣ କରିବି? ମୋତେ ଅନ୍ୟାୟ ଦରକାର, ତାଙ୍କ ପାଇଁ ମାନେ କିଛି ସାହାଯ୍ୟ ମୋତେ ଦରକାର।